କଟକ ଜିଲ୍ଲା ସତ୍ୟଭାମାପୁରଠାରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ ସକାଳୁ 5ଟି ସଚିବ ମଧୁବାବୁଙ୍କ ଜନ୍ମପୀଠ ପରିଦର୍ଶନ କରିବା ସହ ପୀଠର ଉନ୍ନତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ବିଭାଗୀୟ ସଚିବ ଓ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ମଧୁବାବୁ ହେଉଛନ୍ତି ଓଡ଼ିଶା ପାଇଁ ଗୋଟେ ବଡ଼ ଇନ୍ସପିରେସନ୍। ଖ୍ରୀଷ୍ଟିଆନ ଧର୍ମକୁ ନେଇଥିଲେ ସେତେବେଳେ ତାଙ୍କୁ ଏଠି ତାଙ୍କର ବାପା ପୁରେଇ ଦେଇନଥିଲେ, ତେଣୁକରି ସିଏ ଟିକିଏ ଦୂରରେ 100 ମିଟର ଦୂରରେ ସେଠି ତାଙ୍କର ଗୋଟେ ଅବସ୍ଥାନ ତିଆରି କରିକି ସେଠି ରହିଥିଲେ ଏବଂ ସେଇଠିକି ତାଙ୍କ ମା କିନ୍ତୁ ଯାଉଥିଲେ ପ୍ରତିଦିନ ଖାଇବା ପାଇଁ ଦେବା ପାଇଁ, ଗୋଟେ ଛୋଟ ଚଲା ବାଟରେ ସେଠିକି ଯାଉଥିଲେ ଖାଇବା ପାଇଁ। ସେଇ ସବୁ କାହାଣୀ ଅଛି ଏବଂ ସିଏ ଯାହା ଏଠି ସବୁ କରିଥିଲେ ଏବଂ ତାଙ୍କୁ ସେଇଟା ଜଣା ହେଲା। ଆମର 5ଟି ସଚିବଙ୍କୁ ଜଣେଇଲୁ, ସେ ବହୁତ ଖୁସି ହେଲେ ଏବଂ ୟାର ଉନ୍ନତି ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।